ବିକନ୍ କ୍ଲାସିକ୍ ନର୍ଥ ଓଡ଼ିଶା ବଡି ବିଲ୍ଡିଂ ପ୍ରତିଯୋଗିତା ବାଲେଶ୍ୱର ସହରର ଗାନ୍ଧୀ ସ୍ମୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ରାଜ୍ୟର 60 ଜଣ ବଛା ବଛା ବଡି ବିଲ୍ଡର ଭାଗ ନେଇଥିଲେ। ବଡି ବିଲ୍ଡିଂରେ ଭୁବନେଶ୍ୱରର ଏସ୍ କେ ଜୈନୁଲ ଓ ବାଲେଶ୍ୱରର ରୋହିତ ପଣ୍ଡା ମେନ୍ସ ଫିଜିକ୍ସ ଗ୍ରୁପରେ ଚମ୍ପିୟନ ହୋଇଥିଲେ। ମହିଳା ବର୍ଗରେ ବଡି ବିଲ୍ଡିଂରେ ଅନୁପମା ସ୍ୱାଇଁ, ଓମେନ୍ସ ଫିଟନେସରେ ଲକ୍ଷ୍ମୀପ୍ରିୟା ଲେଙ୍କା ପ୍ରଥମ ସ୍ଥାନ ଅଧିକାର କରିଥିଲେ। 60 କେଜି ବର୍ଗରେ ପୁରୀର ଧୀରେନ୍ଦ୍ର ବାରିକ, 70 କେଜି ବର୍ଗରେ ଭୁବନେଶ୍ୱରର ଏସ୍ କେ ଜୈନୁଲ, 80 କେଜି ବର୍ଗରେ ଖୋର୍ଦ୍ଧାର ଅସିତ ରଞ୍ଜନ ଦତ୍ତ, 165 ସେଣ୍ଟିମିଟର ମେନ୍ସ ଫିଜିକ୍ସରେ ଭୁବନେଶ୍ୱରର ରାଜକିଶୋର ବାରିକ, 165 ସେଣ୍ଟିମିଟରରୁ ଉର୍ଦ୍ଧ୍ୱ ମେନ୍ସ ଫିଜିକ୍ସରେ ବାଲେଶ୍ୱରର ରୋହିତ ପଣ୍ଡା ପ୍ରଥମ ହୋଇଥିଲେ। ଏହି ପ୍ରତିଯୋଗିତାଟି ବିକନ୍ସ ଜିମ୍ ଓ ଅମିତା ଦାସ ମେମୋରିଆଲ ଟ୍ରଷ୍ଟ ତରଫରୁ ଆୟୋଜିତ ହୋଇଥିଲା। ବାଲେଶ୍ୱର ଡିଷ୍ଟ୍ରିକ୍ଟ ବଡି ବିଲ୍ଡିଂ ଆସୋସିଏସନ ଓ ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନର ପ୍ରତିଯୋଗିତାକୁ ପରିଚାଳିତ କରିଥିଲେ। ଡକ୍ଟର ସ୍ମିତି ପାଢ଼ୀ, ପ୍ରଫୁଲ୍ଲ ଚନ୍ଦ୍ର ଗୁରୁ, ତରୁଣ କୁମାର ଚାଟାର୍ଜୀ, ଅଭିଷେକ ଦାସ, ଏସ୍ କ୍ରିଷ୍ଣା ରାଓ, ମନୋଜ କୁମାର ଦାସ ବିଚାରକ ଭାବେ ଦାୟିତ୍ୱ ତୁଲାଇଥିଲେ। ସିଦ୍ଧାର୍ଥଜୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ସହରର ବହୁ ବିଶିଷ୍ଟ ବ୍ୟକ୍ତି ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ।
ବଡି ବିଲ୍ଡିଂରେ ଯେଉଁ ଅର୍ଗାନାଇଜେସନ୍ ଅଛି ବିକନ୍ସ ଏକ୍ସେପସନାଲ, ମୁଁ ଯାଇଛି ସେ ଅନୁଷ୍ଠାନକୁ, ବୁଲିଛି ଆଉ ବଢ଼ିଆ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଆଉ ପିଲାମାନେ ଯେଉଁ ପାର୍ଟିସିପେଟ୍ କରନ୍ତି, ବହୁତ ବଢ଼ିଆ ବଡି ବିଲ୍ଡିଂରେ ସେମାନେ ଯୁବକମାନଙ୍କୁ, ଯେଉଁମାନଙ୍କୁ ଆଜି ସମାଜରେ ବିଭିନ୍ନ ପ୍ରକାର ପଥଚ୍ୟୁତ ହେଉଛନ୍ତି, ଯୁବକମାନେ ପଥଚ୍ୟୁତ ହେଉଛନ୍ତି, ଖରାପ ବାଟକୁ ପଳାଉଛନ୍ତି, କିନ୍ତୁ ଏଇ ଯେଉଁ ଚମ୍ପିଆନସିପ୍ ତା ବିକନ୍ସ ଯେଉଁ କାମ କରୁଛି, ସେଥିରେ କିଛି ପିଲାମାନେ ଯେଉଁ ସୁନ୍ଦର ବଡି ବିଲ୍ଡିଂ କରୁଛନ୍ତି, ସେଥିରେ ଆମର ଓଡ଼ିଶା ତଥା ଆମର ଦେଶର ନାମ ଭବିଷ୍ୟତରେ କରିବେ। ମୁଁ ସମସ୍ତଙ୍କୁ ଆଶା ରଖୁଛି ଯେ ଭବିଷ୍ୟତରେ ସେମାନେ କୌଣସି ପଥଚ୍ୟୁତ ନ ହେଇକି, କୌଣସି କୁବାଟକୁ ନ ଯାଇକି ଭଲ ବାଟରେ ରୁହନ୍ତୁ, ଭଲ ସୁନ୍ଦର ସ୍ୱାସ୍ଥ୍ୟ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।
Sir, thank you so much for second position ରେ ଅଛନ୍ତି ଗୁରୁ କଲ୍ୟାଣ ଦାସ। ଟିକେ ଚାହିଁବି ଜୋରଦାର କରତାଳି ହେଇଯିବ ଇଚ୍ ଆଣ୍ଡ ଏଭ୍ରିୱାନ୍ ସମସ୍ତଙ୍କ ପାଇଁ। Thank you, thank you.